ଯାହା କରିବେ ସାଇ ସେ କାହାରି ହାତରେ ନାହିଁ। ଏଠି ବାୟା ବାବା କହିଲେ ଯେ ବହୁତ ଲୋକଙ୍କର ନାଁ ମାଳିକା ମିଛ ନୁହେଁ, ମାଳିକାରେ ଯାହା ଲେଖା ହେଇଛି ସେ ଠାରରେ ଲେଖା ହେଇଛି, ତାକୁ ସମସ୍ତେ ବୁଝିପାରିବେ ନାହିଁ। କଳିଯୁଗ 1992 ମସିହାରେ ଶେଷ ହେବ। ଗୋଟାଏ ବୋଧେ ବାବା ଯେତେବେଳେ ଥିଲେ ତାକୁ କିଏ କହିଛି ବୋଧେ, ବାବା 1992 ମସିହାରେ କଳିଯୁଗ ଶେଷ ହେବ। ବାବା କହିଲେ ଜମା ଶେଷ ହବାର ସମୟ ଆସିନାହିଁ। ଆଉ ଶେଷ ହବ ବୋଲି ତୁମେ ଏକଥା ଭାବୁଛ କେମିତି? କେତେବେଳେ ଶେଷ ହବ ସେ କଥା କେହି କହିପାରିବେ। ଇଏ ଶସ୍ତାଳିଆ କଥାକୁ ଶୁଣନା। କେତେକ କହୁଛନ୍ତି ମୋ ନାଁ ମାଳିକାରେ ଅଛି, ମୋ ନାଁ ମାଳିକାରେ ଅଛି। ବାବା କହିଲେ କାହାରି ନାଁ ନାହିଁ, ନାଁ ସବୁ ଯୋଡ଼ା ହେଇଛି, ଯୋଖା ହେଇଛି, କିନ୍ତୁ ମାନେ ଯୋଉମାନଙ୍କର ନାଁ ଅଛି ସେ ବହିରେ ଲେଖା ହେଇଛି। ଯିଏ ଭକ୍ତ ସେ ଆପେ ଆପେ ଭକ୍ତ ହେଇ ବାହାରିବ। ଧ୍ରୁବଙ୍କ କଥା କ'ଣ, ହନୁମାନଙ୍କ କଥା କ'ଣ ଆଗରୁ ଲେଖା ହେଇଥିଲା? ହନୁମାନ ଜଣେ ପରମ ଭକ୍ତ ଜନ୍ମ ହେବେ, ସେତେବେଳେ ତ ମାଳିକା ନଥିଲା, ସେ ପୁଣି ଆସିଲେ କେମିତି? ମୋର ଭକତ
ମୋର ମିତ୍ର ସେ କରେ ଜଗତ ପବିତ୍ର। ମୋର ଭକତ ମୋର ମିତ୍ର ସେ କରେ ଜଗତ ପବିତ୍ର।
ପୁଣି ପ୍ରଶ୍ନ ଆସିଲା, ଅଗ୍ନି ଶୀତଳ ହେଇଯିବ। ସେ ବାବୁ ଯିଏ ପଚାରୁଛନ୍ତି, ପଚାରିଥିଲେ, ସେ ନିଜେ କି ସେ ମାଳିକାର ବହି ସବୁ ପଢ଼ିଛନ୍ତି। ଅଗ୍ନି ଶୀତଳ ହେଇଯିବ। ବାବା ତାର ଉତ୍ତର ଦେଲେ, ଅଗ୍ନି କ'ଣ ଶୀତଳ ହବ? ଏଇ ଦେଖ, ସେତେବେଳେ ବାବା 83 ମସିହାରୁ ଦେହତ୍ୟାଗ କଲେ। ଇଏ ପ୍ରଶ୍ନ ଆହୁରି କୋଉ ମସିହାର କଥା? ସେତେବେଳେ ବି ଏଇ ମାଳିକା କଥା ଏମିତି ଚାଲିଥିଲା, 93 ମସିହାରେ ଶେଷ ହେବ। ଯେତେବେଳେ ଦଳେଇ ଘାଇ ଯୋଉ ବର୍ଷ ଭାଙ୍ଗିଥିଲା 1955 ମସିହାରେ, ସେତେବେଳେ ମଧ୍ୟ କିଛି ମାଳିକାକାର ମାନେ କହୁଥିଲେ ଏଇ ଚିତଳ ମାଛ ଆଉ ବଉଳା କୁମ୍ଭୀର ଶାରଳାଙ୍କୁ ଦର୍ଶନ କଲେ ଏଇ ଯୋଉ 55 ମସିହା ବନ୍ୟାରେ। ତାପରେ କେତେ ବନ୍ୟା ଗଲାନି, 82 ମସିହା ବନ୍ୟା ଆହୁରି ପ୍ରଳୟଙ୍କର ବନ୍ୟା ହେଇଥିଲା ସମଗ୍ର ଓଡ଼ିଶାରେ। ତେଣୁ ଏସବୁ ଲୋକକୁ ଡରେଇ ହରେଇ କେବଳ ବାବା ଖାଲି ସଂକ୍ଷିପ୍ତରେ କହିଲେ ଯେ ତମେ ଦେଖ ଯେ ବର୍ତ୍ତମାନ ଅଗ୍ନିଗଣ ଶୀତଳ ହଉନାହାନ୍ତି, ବର୍ଷା ହଉନାହିଁ, କୋଉଠି ବର୍ଷା ହଉଛି, କୋଉଠି ମରୁଡ଼ି ପଡୁଛି, କୋଉଠି ଧୋଇ ହେଇଯାଉଛି। ବର୍ତ୍ତମାନ ଗୋଟେ ଏମିତି ସମୟ ଆସିଛି, ସେତେବେଳେ ବାବାଙ୍କ ଥିଲାବେଳ କଥା ଆଜି ବି ସେଇ ଘଟଣା ଘଟୁଛି। ସେତେବେଳେ ବି ମାଳିକାକୁ ଏମିତି ଚର୍ଚ୍ଚା କରୁଥିଲେ, ଆଜି ବି ମାଳିକାକୁ ସେମିତି ଚର୍ଚ୍ଚା କରୁଥିଲେ। ଏଇ ଯୋଉ ଖଣ୍ଡ ପ୍ରଳୟ ଆସୁଛି, ଆପଣ ବାତ୍ୟା ମହାବାତ୍ୟା ନାଁ ଶୁଣି ନଥିବେ। 1967 ମସିହାରେ ପ୍ରଥମ କରି ଆମେ ଉପଭୋଗ କଲୁ, ବୋଲେ ବଳିଆ ଉପଭୋଗ କରିଥିଲା ଗୋଟେ ବାତ୍ୟା। ତାପରେ 70 ମସିହାରେ ଆଉ ଗୋଟିଏ ବାତ୍ୟାକୁ ଭୋଗ କରିଥିଲା। 81 ମସିହାରେ ଆଉ ଗୋଟିଏ ବାତ୍ୟାକୁ ଭୋଗ କରିଥିଲା। ଏବେ ତ ସବୁ ବାତ୍ୟାର ନାଁ ସବୁ ବାହାରିଲାଣି, ସେ ଫନି, ହୁଡ଼ୁହୁଡ଼ୁ ଇତ୍ୟାଦି ଇତ୍ୟାଦି କେତେ ବାତ୍ୟା ଗଲାଣି। କୋଉ ମାଳିକା ବହିରେ ଏସବୁ ଲେଖା ହେଇଥିଲା? ଅଗ୍ନି ଶୀତଳ ହେଇଯିବ, ବାୟୁ ପ୍ରଖର ବହିବ, କୋଉଠି ଲେଖା ହେଇଛି? ଯଦି ଲେଖା ହେଇଥାଏ ତେବେ ଆଗରୁ କାହିଁ କହୁନା? ଆମ ପାଣିପାଗ ଅଫିସ ତ ସବୁ କହିଦଉଛି, ସମୁଦ୍ରରେ ଘୂର୍ଣ୍ଣିବଳୟ ହେଲା, ସେ ଏଇ ଦିଗକୁ ଆସିବ, ଆଶଙ୍କା କରାଯାଉଛି ଏଇଠି ସେ ହଟ୍ କରିବ। ସେ ଯାହା କହୁଛି ପ୍ରାୟ ସେଇଆ ହଉଛି। ପୁଣି କେତେବେଳେ କହୁଛି ନା ସେ ଆସିଥିଲା, ସେ ବଗଳାଦେଶ ଦେଇ ଚାଲିଗଲା, ଆଉ ଆଡ଼କୁ ହଟ୍ ହବନି। ଯେ ତମେ ମାନେ ଯିଏ ମାଳିକା ଚର୍ଚ୍ଚା କରୁଛ, ତମେ କ'ଣ କହୁଛ? ଖାଲି କହୁଛ ମାଳିକାରେ ଲେଖା ଅଛି, ଏଇ ମହାମାରୀ ଆଇଛି, ଏଇଟା ମାଳିକାରେ ଲେଖା ଥିଲା। କୋଉଦିନ ତ କେହି ଟିଭି ପରଦାରେ କେହି କହିନା ଏ ମହାମାରୀ ଆଇଛି, ମୁହଁରେ ଆମେ ମାସ୍କ ପିନ୍ଧୁଛୁ, ଏମିତି ମାସ୍କ ପିନ୍ଧିବା କଥା କାଳେ ଅଚ୍ୟୁତାନନ୍ଦ ଲେଖିଥିଲେ। କୋଉଠି ଲେଖିଥିଲେ? ଯଦି ବି ଲେଖିଥିବେ ତମେ ଛପେଇକିରି ତାଙ୍କ ନାଁରେ କହୁଛ। ତେଣୁ ଭଗବାନ ମଙ୍ଗଳମୟ ପ୍ରଭୁ ପାଦ ତଳେ
ପ୍ରଣତି ଢାଳେ ତୋଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ ତୋଳି ପୂଜା ଫୁଲ ସଞ୍ଜ ସକାଳେ।
ଏମିତିକିଆ ଭଜନ ପଢ଼ି ପ୍ରଭୁଙ୍କୁ ଖୁସି କର। ଏମିତିକିଆ କଥା କହି ଲୋକଙ୍କୁ ଡରାନା। ଅନେକ ଦିନ ତଳର କଥା ମୁଁ କହୁଛି, ସେଇ 20 ବର୍ଷ ତଳର କଥା। ଜଣେ ବୁଦ୍ଧ ବାବା ବୋଲି ଜଣେ ବାବା ଥିଲେ, ତାଙ୍କ ନାଁ ବୁଦ୍ଧନାଥ, ଗାରୋଇ ବୁଦ୍ଧନାଥ। ତାଙ୍କର ଗୋଟେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଥିଲେ। ଇଏ ସେବକକୁ ପ୍ରାୟ ଅଧିକାଂଶ ଦାୟିତ୍ୱ ସେ ଦେଇଥିଲେ, ପ୍ରସାଦ ସେବନ ଇଏ ଇତ୍ୟାଦି ଇତ୍ୟାଦି। ସେ ବହୁତ ବଳିଆକୁ ଭଲ ପାଉଥିଲେ। ଆମେ ସବୁ ଯାଇଥିଲୁ ବଳିଆ ସଭାର ସଭାପତିତ୍ୱ କରୁଥିଲେ। ସେଠି ସିଏ ସାଧୁ ସନ୍ଥ ପ୍ରବକ୍ତା ମାନେ ଆସନ୍ତି, ବଳିଆ ସଭାପତିତ୍ୱ ହୁଏ। ଆଉ ଜଣେ କେତକୀ ମ୍ୟାଡ଼ାମ ବୋଲି ଜଣେ ପୁରୀର ସଂସ୍କୃତ ପ୍ରଫେସର ବୋଧେ ଥିଲେ, ତାଙ୍କ ନାଁ କେତକୀ ମ୍ୟାଡ଼ାମ। ତାଙ୍କ ମୁହଁରେ କେତେ ବେଦ ବେଦାନ୍ତ ଥାଏ କହିହେବନି। ସେତେବେଳେ ଆଉ ଜଣେ ମାଳିକାକାର ଥିଲେ, ତାଙ୍କ ନାଁ ହେଉଛି ରତ୍ନାକର ସାହୁ। ସେ ଏବେ ଅଛନ୍ତି କି ନାହାନ୍ତି ମୁଁ କହିପାରିବିନି। ରତ୍ନାକର ବାବୁ ସେ ଯେତେବେଳେ ମାଳିକା କଥା କହିଲେ ଯେ ଅମୁକ ମସିହାରେ ଅମୁକ ଦିନ ଏଇଆ ଘଟିବ, ଏମିତିକିଆ କଥା ସେ କହିଲେ, କେତକୀ ମ୍ୟାଡ଼ାମ ମୋ କାନରେ କହିଲେ, ରତ୍ନାକର ବାବୁ ଯଦି ଜାଣିଛନ୍ତି ଏଇ ମସିହାରେ ମାନେ ପ୍ରଳୟ ଗୋଟେ ଆସିବ, ତ ସେ ଘରର ଛାତ କାହିଁ ପକାଉଛନ୍ତି? ତ ନିଜେ ସତର୍କ ହେଇ ରହିବା କଥା। ଯେ ପ୍ରଳୟଟା ଯାଉ, ମୁଁ ଏଇ ପ୍ରଳୟରୁ ବଞ୍ଚିଯିବି, ତାପରେ ଛାତ ପକେଇବି। ମୁଁ କହିଲି ମ୍ୟାଡ଼ାମ, ମୋତେ ସେ କଥା କିଛି କୁହନ୍ତୁ। ମୁଁ ଅଚ୍ୟୁତାନନ୍ଦଙ୍କର ଭକ୍ତି ତତ୍ତ୍ୱକୁ ଗ୍ରହଣ କରେ, ମୁଁ ମାଳିକାକୁ ସମ୍ମାନ ଦିଏ। ଯେଉଁମାନେ ମାଳିକା ପଢ଼ୁଛନ୍ତି ତାକୁ ବି ସମ୍ମାନ ଦିଏ, କିନ୍ତୁ ମୁଁ ତାର ଅର୍ଥ ବୁଝିପାରେ ନାହିଁ, ତେଣୁ ମୁଁ ତାକୁ ଆଲୋଚନାକୁ ବି ଆଣେ ନା। ବିଷୟାର ମଜିଲି ସାଧୁ
ସନ୍ତ
ତୁମ୍ଭ ନାମ
ଜାଣିଲି
ଆହେ
ଜୀବନ ପ୍ରକୃତି ମୋତେ
ତାକୁ ବି ଆଶ୍ରମରୁ ମଗେଇକିରି ପଢ଼। ଆଉ ଅମୁକ ମସିହାରେ ଅମୁକ ହବ, ଧମୁକ ମସିହାରେ ଧମୁକ, ଏସବୁ କଥାକୁ ବିଲକୁଲ ଆଲୋଚନାକୁ ବି ଆଣନ୍ତୁ ନାହିଁ। ଯିଏ କହୁଛନ୍ତି କାନରେ ହାତ ଦେଇକି ତାକୁ ବନ୍ଦ କରିଦିଅ, ତାକୁ ଶୁଣ, ଅଚ୍ୟୁତଙ୍କର ତତ୍ତ୍ୱକୁ ଜାଣ। କି ସୁନ୍ଦର ଶରୀର ଭେଦ ତତ୍ତ୍ୱ। ଖାଲି ଗୋଟାଏ ସିନା ବଳିଆ କହିଲା, ଧାଡ଼ିଏ କହିଲା, ଆହୁରି କେତେ କଥା ଅଛି। ତେଣୁ ସଜ୍ଜନ ଗୋଟେ ଜାଗା ସେ ଲେଖିଲେ, ଆଠ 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 ମଠ ହୋ ଅଚ୍ୟୁତ, ଆଠକୁ ଆଠରେ ଗୁଣିବ। ଏହା ହେଉଛି ଗାୟତ୍ରୀ ତତ୍ତ୍ୱ। 24 ଅକ୍ଷର ଗାୟତ୍ରୀ, 64 ଅକ୍ଷର ଗାୟତ୍ରୀ। ଆଉ ତାକୁ ନେଇ ମସିହା ସାଲରେ ପକେଇଲେ କଣ ହବ? ତେଣୁ ସଜ୍ଜନ, ଆମେ ଭକ୍ତି କରିବା ସତ, କର୍ମକୁ ତ୍ୟାଗ କରିବା ନାହିଁ। ଆପଣ ଯଦି ଅଫିସରେ ବସିକିରି ଭକ୍ତି କରିବେ, ଯେଉଁମାନେ କହୁଛନ୍ତି ଭକ୍ତି ହେଉଛି ଶ୍ରେଷ୍ଠ, ଆମେ ବସିକିରି ଭକ୍ତି କରିବା, ଅଫିସରେ ବସି ମାଳା ଗଡ଼େଇବା, କ'ଣ ଅଫିସ କାମ ହବ? ଇଏ ସଂସାରରେ ଭକ୍ତିକୁ ପ୍ରାଧାନ୍ୟ ଦିଆଯାଇଛି, ତାକୁ ଅସ୍ୱୀକାର କରିହେବନି। ଭକ୍ତିଟା କେତେବେଳେ କରିବ? କର୍ମ ଶେଷ କଲ, ଅଧଘଣ୍ଟାଏ ହଉ, ଘଣ୍ଟାଏ ହଉ, 10 ମିନିଟ୍ ହଉ, 15 ମିନିଟ୍ ହଉ, ଭକ୍ତି ଭଗବାନଙ୍କ ପ୍ରତି